ନିର୍ବାଚନ ପରେ ଏବେ କିଛି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ବାଜିଛି ନିର୍ବାଚନୀ ବିଗୁଲ, ଘୋଷଣା ହୋଇଛି ବିଧାନସଭା ତାରିଖ। ଏହି ଅନୁସାରେ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ପଡ଼ିବ ଭୋଟ। ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର। ଏଥର ଜାମ୍ମୁ କାଶ୍ମୀରରେ 90 ବିଧାନସଭା ଆସନରେ ହେବ ଭୋଟିଂ। ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ। ମୋଟ 87,09,000 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତ ପ୍ରାର୍ଥୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏହା ସହିତ ସମସ୍ତ ମତଦାନ କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି କ୍ୟାମେରା ଦ୍ୱାରା ତଦାରଖ କରାଯିବ। କାରଣ ଦୀର୍ଘ 10 ବର୍ଷ ପରେ ଭୋଟ ଦେବାକୁ ଯାଉଛି ଜାମ୍ମୁ କାଶ୍ମୀର। ଧାରା 370 ହଟିବା ପରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିବାରୁ ନିର୍ବାଚନ ହେବାକୁ ଯାଉଛି। ସେଭଳି ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଅକ୍ଟୋବର 1ରେ 90ଟି ଆସନ ପାଇଁ ପଡ଼ିବ ଭୋଟ। ମତ ସାବ୍ୟସ୍ତ କରିବେ ମୋଟ 2 କୋଟି 1 ଲକ୍ଷ ମତଦାତା। ଏଥିପାଇଁ 20,269 ପୁଲିଂ ଷ୍ଟେସନର ବ୍ୟବସ୍ଥା କରାଯିବ। 150ରୁ ଅଧିକ ମେଡାଲ ପୁଲିଂ ବୁଥ୍ ରହିବ। ତେବେ ଅକ୍ଟୋବର 4ରେ ଉଭୟ ରାଜ୍ୟର ଗଣତି ହୋଇ ସେହିଦିନ ହିଁ ଆସିବ ଫଳାଫଳ। Bureau report, mobile.